ଆମେ ସବୁ ତ ନିମିତ୍ତ ମାତ୍ର, ଏକା ଜଗନ୍ନାଥ ବଡ଼ ଲୋକ। ଆମେ ସବୁ ତ ନିମିତ୍ତ ମାତ୍ର।
ମୁଁ ବୈଦିକ ସାହିତ୍ୟ ଉପରେ ଅଧ୍ୟୟନ କରିଛି। ମୋର ଶ୍ୱଶୁର ପ୍ରିୟବ୍ରତ ଦାସ ଏବଂ ଶାଶୁ ସର୍ମଦେବୀଙ୍କ ପ୍ରେରଣାରେ ମୁଁ ବେଦ, ଉପନିଷଦ, ଦର୍ଶନ ଶାସ୍ତ୍ରର ଅଧ୍ୟୟନ କରୁଛି। କାର୍ଯ୍ୟକ୍ରମରେ ମୋତେ ଆପଣମାନେ ମୁଖ୍ୟ ଅତିଥି ଭାବରେ ଆମନ୍ତ୍ରିତ କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରିବା ସହିତ ଆପଣମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ବିଭାବନାର ଶବ୍ଦ ମୁଁ କାଲି ଖୋଜିବା ପାଇଁ ବହୁତ ଚେଷ୍ଟା କଲି। ଶବ୍ଦକୋଷ ଇଣ୍ଟରନେଟରେ ଯେତେବେଳେ ଗଲି, ସେତେବେଳେ ଦେଖିବାକୁ ପାଇଲି ଏହାର 16ଟି ଅର୍ଥ। ବିଶେଷ ଭାବରେ କହିବାକୁ ଗଲେ ବିଭାବନାର ଅର୍ଥ ହେଉଛି ବିଶେଷ ଚିନ୍ତା, ଅର୍ଥାତ୍ ଥଟ୍, ଅନୁଭବ, ପରସେପସନ ଏବଂ ପ୍ରକାଶ, ଡିସ୍କଭରି। ଏ ତିନିର ସମନ୍ୱୟରେ ମତେ ବଡ ଆଶ୍ଚର୍ଯ୍ୟ ଲାଗିଲା, ତାଙ୍କର ପିତା କିପରି ଭାବରେ ଏପରି ମାଗାଜିନର ନାଁ ଦେଲେ। ସେ ଦିବ୍ୟଦ୍ରଷ୍ଟା ବ୍ୟକ୍ତି ନିଶ୍ଚୟ ହୋଇଛି। ଆଲୋଚ୍ୟ ବିଷୟ ଜଗନ୍ନାଥ ସଂସ୍କୃତିକୁ ନେଇ ସାହିତ୍ୟ, ସେଥିରେ ନା ମୋର ଅଭିଜ୍ଞତା, ନା ମୋର ଅନୁଭବ ଯାହା ଅଛି ଯେ ମୁଁ ଆପଣଙ୍କ ସମ୍ମୁଖରେ ପ୍ରକାଶ କରିବି। ତେଣୁ ଚିନ୍ତା, ଅନୁଭବ ଏବଂ ପ୍ରକାଶ ଏ ତିନୋଟି ମୋ ପାଖରେ ଜଗନ୍ନାଥ ସଂସ୍କୃତିକୁ ନେଇ ନାହିଁ। କିନ୍ତୁ ଯେହେତୁ ମତେ ଆପଣ ମୁଖ୍ୟ ଅତିଥି ଭାବରେ ଆମନ୍ତ୍ରିତ କରିଛନ୍ତି, ତେଣୁ ବୈଦିକ ସାହିତ୍ୟରେ ଜଗନ୍ନାଥ ସମ୍ବନ୍ଧରେ କଣ କୁହାଯାଇଛି, ସେ ସମ୍ବନ୍ଧରେ ସଂକ୍ଷିପ୍ତ ଭାବରେ ଆପଣଙ୍କ ସାମ୍ନାରେ ପ୍ରତିପାଦନ କରିବି। ଯଦି ବୁଝିବା ପାଇଁ କ୍ଲିଷ୍ଟ ହୁଏ, ତାହେଲେ ଆପଣମାନେ ମୋର ବକ୍ତବ୍ୟ ପରେ ପଚାରି ବୁଝିପାରନ୍ତି। ବୈଦିକ ସାହିତ୍ୟ କହିଲେ ଚାରି ବେଦ, ଋକ୍, ଯଜୁ, ସାମ, ଅଥର୍ବବେଦ, ବେଦକୁ ନେଇ ଲିଖିତ ଗ୍ରନ୍ଥ ବ୍ରାହ୍ମଣ, ଆରଣ୍ୟକ, ଉପନିଷଦ ଏବଂ ବେଦାଙ୍ଗ ଶିକ୍ଷା, କଳ୍ପ, ନିରୁକ୍ତ, ଛନ୍ଦ, ବ୍ୟାକରଣ, ଜ୍ୟୋତିଷ ଏବଂ ଷଡ଼ ବେଦାଙ୍ଗ ସାଂଖ୍ୟ ଦର୍ଶନ, ନ୍ୟାୟ ଦର୍ଶନ, ଯୋଗ ଦର୍ଶନ, ବୈଶେଷିକ ଦର୍ଶନ, ପୂର୍ବ ମୀମାଂସା ଏବଂ ଉତ୍ତର ମୀମାଂସା। ଏହି 16 ଗୋଟି ବୈଦିକ ଶାସ୍ତ୍ର ଅଧ୍ୟୟନ ପରେ ଜଗନ୍ନାଥ ଶବ୍ଦ ପ୍ରତ୍ୟକ୍ଷ ଭାବରେ କେଉଁଠାରେ ମିଳେ ନାହିଁ। ମାତ୍ର ଉପନିଷଦ, ବ୍ରହ୍ମସୂତ୍ର ଏବଂ ଭଗବତ ଗୀତାକୁ ନେଇ ରଚିତ ପ୍ରସ୍ଥାନ ତ୍ରୟୀରେ ଗୋଟିଏ ଶ୍ଲୋକ ଅଛି, ଅତସ୍ମି ଲୋକେ ଦେବେ ବେଦେ ଚ ପ୍ରଥିତ ପୁରୁଷୋତ୍ତମ। ଅର୍ଥାତ୍ ଏହା 15 ଅଧ୍ୟାୟ ପୁରୁଷୋତ୍ତମ ଯୋଗ।
ମୁଖ୍ୟ ସମ୍ପାଦକ, ସମ୍ପାଦକ ଅଛନ୍ତି ଶ୍ରୀଯୁକ୍ତ ମାନସ କୁମାର ନନ୍ଦ। ସେ ଆରମ୍ଭ କରୁଛନ୍ତି। ମୁଖ୍ୟ ଅତିଥି ଭାବରେ ଗୋପାଳ ଚନ୍ଦ୍ର ଦାସ, ଶ୍ରୀଯୁକ୍ତ ଗୋପାଳ ଚନ୍ଦ୍ର ଦାସ। ସମ୍ମାନିତ ଅତିଥି ଥିଲେ ପୂର୍ଣ୍ଣ ପ୍ରତ୍ୟେକ ମିଶ୍ର, କାନନବାଳା ପଟ୍ଟନାୟକ। ସମ୍ମାନିତ ଅତିଥି ସମସ୍ତଙ୍କ ଦ୍ୱାରା ପ୍ରାର୍ଥନା।
ତାହେଲେ ଆପଣ କେତେତମ ଆପଣଙ୍କର ଉନ୍ମୋଚନ ହେଲା ଏଠି କବିତା ଆପଣଙ୍କର ବିଭାବନା?
35ତମ।
35ତମ ବର୍ଷ। ଆଜ୍ଞା, ଆପଣଙ୍କର ବିଭାବନାର କଣ ସବୁ ଲେଖା ସବୁ ରହୁଛି ଆପଣଙ୍କ ତା ଭିତରେ?
ବିଭାବନାରେ ଗଳ୍ପ, ପ୍ରବନ୍ଧ, କିନ୍ତୁ ରଥଯାତ୍ରା ବିଶେଷ କେବଳ ଜଗନ୍ନାଥଙ୍କ ଉପରେ ଆଧାରିତ। ଗଳ୍ପ, କବିତା ସବୁ ଜଗନ୍ନାଥଙ୍କ ଉପରେ ଆଧାରିତ।
ଯିଏ ଚାହିଁବ ଥାନା ଚାହିଁବ ଆପଣଙ୍କୁ ଦେଇପାରିବେ ଜଗନ୍ନାଥଙ୍କ ଆଧାରିତ ଯେକୌଣସି ଲେଖା କବିତା।
ହଁ, ଯିଏ ଚାହିଁବ ଦେଇପାରିବ।
ଆପଣଙ୍କର ଆଡ୍ରେସ୍ କୋଉଠି?
ଆମର ଆଡ୍ରେସ ଏଇଟା ହଉଛି ଢେଙ୍କାନାଳ,
ଚାହିଁବ କବିତା ଦେବା ପାଇଁ ଆପଣ ସେମିତି ଦେଇପାରିବ ଆଡ୍ରେସ୍?
ହଁ।
ଆଜ୍ଞା।